ଦେଖନ୍ତୁ, ଆଜିକା ଡେଟ୍ରେ ହିଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2026 central ଲେଭେଲ୍ର ଭେକେନ୍ସି ଆସିଯାଇଛି। ଏସ୍ଏସ୍ସି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆଜିକା ଡେଟ୍ରେ ହିଁ ନୋଟିଫିକେସନ୍ଟି ଜାରି କରିଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଖାଲି ଗ୍ରାଜୁଏସନ୍ ଦରକାର କି ଗ୍ରାଜୁଏସନ୍ ସହିତ ଆଉ କିଛି ଦରକାର, ତାହା ବି ଜଣେଇବି। ଯେଉଁମାନେ ବି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ତ ଆଜିଠୁ ହିଁ ହେଇଯିବ। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଷ୍ଟାର୍ଟିଂ ଡେଟ୍ ତ ଆଜିଠୁ ହିଁ, ଆଉ ୟାର ଲାଷ୍ଟ ଡେଟ୍ ରହୁଛି 22 ଜୁନ୍ 2026। ସେମିତି last date and time for receipt of online application ଦେଖନ୍ତୁ, 22 ଜୁନ୍ 2026 ରହିଛି। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 23 ଜୁନ୍ 2026। ସେମିତି ଯଦି ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ କିଛି ଯଦି ଭୁଲ ଭାଲ କରିଦେଉଛନ୍ତି, ତାକୁ କରେକ୍ସନ୍ କରିବାର ଡେଟ୍ ଏଠି ମେନସନ୍ କରାହେଇଛି, 29 ଜୁନ୍ 2026ରୁ ନେଇକି 1 ଜୁଲାଇ 2026 ଯାଏଁ ରହିଛି। ଏଠି ମନ୍ଥ ମେନସନ୍ କରାହେଇଛି ଦେଖନ୍ତୁ, tentative schedule of tier 1 computer based examination ର ଏଠି ମନ୍ଥ ମେନସନ୍ କରାହେଇଛି। ଅଗଷ୍ଟ ସେପ୍ଟେମ୍ବର 2026 ଭିତରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ ବୋଲି ଏଠି ମେନସନ୍ କରାହେଇଛି। ସେମିତି ଟିୟର 2 ଏକ୍ଜାମ୍ ଡିସେମ୍ବର ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଏଠି ମେନସନ୍ କରାହେଇଛି। ଦେଖନ୍ତୁ, କିଛି କିଛି ପୋଷ୍ଟ ଅଛି ଯେଉଁଥିରେ କି ଆପଣମାନଙ୍କୁ ଏଜ୍ ଲିମିଟ୍ ଦେଖିବାକୁ ମିଳିବ 18ରୁ 30 ବର୍ଷ। କିଛି ଭେକେନ୍ସି ରହିଛି, ଯେମିତିକି Assistant Section Officer, Central Secretariat Service, ଦେଖିପାରୁଥିବେ, ଗ୍ରୁପ୍ ବି ପୋଷ୍ଟ, 20ରୁ 30 ବର୍ଷ ମଧ୍ୟରେ ଏଜ୍ ମଗାଯାଇଛି। କିଛି କିଛି ପୋଷ୍ଟ ଅଛି ଯେଉଁଟାକି ସେଇ Assistant Section Officer, Intelligence Bureau ପାଇଁ ଦେଖନ୍ତୁ, 18ରୁ 30 ବର୍ଷ ମଧ୍ୟରେ ଏଜ୍ ମଗାଯାଇଛି। କିଛି କିଛି ପୋଷ୍ଟ ଅଛି, ଏଠି ଦେଖିପାରୁଥିବେ, 18ରୁ 32 ବର୍ଷ ମଧ୍ୟରେ ବି ଏଜ୍ ମଗାଯାଇଛି। ଆଉ କିଛି କିଛି ପୋଷ୍ଟ ଅଛି, 18ରୁ 27 ବର୍ଷ ମଧ୍ୟରେ ଏଜ୍ ମଗାଯାଉଛି। ତ ଭେରିୟସ୍ ପୋଷ୍ଟ ହିସାବରେ ଭେରିୟସ୍ ଏଜ୍ ଲିମିଟ୍ ବି ରଖାହେଇଛି। Group B, Group C post total ଯଦି ମୁଁ ଦେଖିବି, ତ ଏଠି 12,000 ପ୍ଲସ୍ ଭେକେନ୍ସି ଦେଖିବାକୁ ମିଳିବ। 12,256 ଭେକେନ୍ସି ଟେଣ୍ଟେଟିଭ୍ ରହିଛି। ଆଗକୁ ଯଦି ଭେକେନ୍ସି ବଢ଼ାଯାଏ, ତାହା ବି ମୁଁ ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ, ଏଠି ପୁରା ପିଡିଏଫ୍ ରହିଛି। ଏବେ 5 ନମ୍ବରର ପେଜ୍ରେ ମୁଁ ରହିଛି, 132 ପେଜ୍ ଅଛି। ଯଦି ଆପଣ ପୁରା ଫୁଲ୍ ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ww.ssc.gov.in official ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏଇ ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ବତାଉଛି, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ ଏଜ୍ ଗ୍ରୁପ୍ ମଗାଯାଇଛି। ତ ସେଥିପାଇଁ ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ବି ଦେଖିବାକୁ ମିଳିବ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ, ସେଟା ବି ଜାଣନ୍ତୁ। ଏସ୍ସି, ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 5 ବର୍ଷର ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଓବିସି କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ 3 ବର୍ଷର, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ 10 ବର୍ଷର, ପିଡବ୍ଲ୍ୟୁଡି ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 13 ବର୍ଷର, ପିଡବ୍ଲ୍ୟୁଡି ଏସ୍ସି ଏସ୍ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 15 ବର୍ଷର ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଏକ୍ସ ସର୍ଭିସମ୍ୟାନ୍, ଇଏସ୍ଏମ୍ ସର୍ଟ ଫର୍ମରେ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ପିଲାମାନଙ୍କ ପାଇଁ 3 ବର୍ଷର ଅପର ଏଜ୍ ଲିମିଟ୍ରେ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅଥେଣ୍ଟିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଆଉ ବହୁତ କମ୍ ସମୟରେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ଭିଡ଼ିଓ ଟିକେ ବଡ଼ ହେବ, ଭିଡ଼ିଓ ଫୁଲ୍ ୱାଚ୍ କରିବେ, ନହେଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିନେବେ। ଯେମିତିକି ଏଇଟାରେ ଚେଞ୍ଜେସ୍ କ'ଣ କରାଯାଇଛି, ତାକୁ ବି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜଣେଇ ଦେଉଛି। ଦେଖନ୍ତୁ, Assistant Audit Officer Central Cadre ପାଇଁ ବ୍ୟାଚଲର ଡିଗ୍ରୀ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ଏଠି ଡିଜାରେବଲ୍ କ୍ୱାଲିଫିକେସନ୍ ମଗାଯାଇଛି। ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ତାହେଲେ ବହୁତ ହି ଭଲ କଥା। କିନ୍ତୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା cost and management accountant or company secretary or master in commerce, master in business studies or master in business administration finance, master in business ଇକୋନୋମିକ୍ରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ବହୁତ ହି ବଢ଼ିଆ କଥା। Assistant Audit Officer State Cadre ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ତ ମଗାଯାଉଛି, ତା ସହିତ ରିଜନାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଯଦି ଆପଣ ଷ୍ଟେଟ୍ କେଡରରେ ଆପ୍ଲାଏ କରୁଛନ୍ତି ତ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହିସାବରେ। ଦେଖନ୍ତୁ, ତା ପାଇଁ ରିଜନାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଆଉ ମେଟ୍ରିକୁଲେସନ୍ ଲେଭେଲରେ ଆପଣମାନଙ୍କ ପରେ ସେଇ ଲାଙ୍ଗୁଏଜ୍ର ସବଜେକ୍ଟ ନେଇକି ଆପଣମାନେ ଯେମିତି ମେଟ୍ରିକୁଲେଟ୍ ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ମଗାଯାଉଛି ଆଉ ସେଇ ସେମ୍ ଜିନିଷ ଏଠି ମେନସନ୍ କରାଯାଇଛି।
ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଯଦି ଆପଣ ପାସ୍ କରିଛନ୍ତି, ତା ସହିତ ୱିଥ୍ ଆଟଲିଷ୍ଟ 60% ମାର୍କ ରଖିଛନ୍ତି ମ୍ୟାଥମେଟିକ୍ସ ଆଟ୍ 12 ଷ୍ଟାଣ୍ଡାର୍ଡ଼ ଲେଭେଲରେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। Bachelor's degree in any subject with statistics as one of the subject at degree level, ମାନେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ନେଇକି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ସେମିତି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଷ୍ଟାଟିଷ୍ଟିକ୍ କିମ୍ବା mathematics, economics, demography, population studies or operation research, information technology, computer science, computer engineering, computer technology, computer application or data science, artificial intelligence ନେଇକି ଯଦି ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ। ବାକି ଯେଉଁ ପୋଷ୍ଟ ରହିଗଲା, ଏଇ ଷ୍ଟାଟିଷ୍ଟିକାଲ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରକୁ ଛାଡ଼ିଦେଲେ କିମ୍ବା ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସରକୁ ଛାଡ଼ିଦେଲେ କିମ୍ବା ଆସିଷ୍ଟାଣ୍ଟ ଅଡିଟ୍ ଅଫିସରଙ୍କୁ ଛାଡ଼ିଦେଲେ, ବାକି ଯେଉଁ ପୋଷ୍ଟ ଆଉ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପୋଷ୍ଟକୁ ଛାଡ଼ିଦେଲେ ବାକି ଯେଉଁ ପୋଷ୍ଟ ବଚିଗଲା, କେବଳ ବ୍ୟାଚଲର ଡିଗ୍ରୀ ମଗାଯାଉଛି। ଆଉ ଏଠି କ୍ଲିୟରଲି ମେନସନ୍ କରାଯାଇଛି, the candidates who have appear in the final year exam in graduation can also apply. ଦେଖନ୍ତୁ, ଏଇଟା ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏବେ ଜାଣିନେବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି ଆଉ କେଉଁମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। Women candidates and candidate belong to SC, ST, PWD, ESM category ପିଲାମାନଙ୍କ ପାଇଁ ଏଇ 100 ଟଙ୍କା ଆପ୍ଲିକେସନ୍ ଫି ଏକ୍ଜାମ୍ପଟେଡ଼ କରାହେଇଛି, ସେ ଦେବେ ନାହିଁ। ବାକି ଯେଉଁମାନେ ବଞ୍ଚିଗଲେ, ଜେନେରାଲ କ୍ୟାଟେଗୋରୀ ପିଲାମାନେ, ପୁଅ ପିଲା ହେଇଗଲେ, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। କେମିତି ପେଡ୍ କରିବେ ଦେଖନ୍ତୁ, ଭୀମ୍ UPI, net banking, Visa, Master Card, Maestro, RuPay, debit card ଜରିଆରେ ଆପଣମାନେ ଫିକୁ ପେମେଣ୍ଟ କରିପାରିବେ। ଆଉ ଅନଲାଇନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 23 ଜୁନ୍ 2026। ପୁରା PDF ଆପଣମାନେ ଚେକ୍ କରିପାରିବେ। ଏଇସବୁ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେଣ୍ଟର କୋଡ଼୍ ରହିଛି ଆମର। ଦେଖିପାରୁଥିବେ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶାର: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଏକ୍ଜାମିନେସନ୍ ପ୍ୟାଟର୍ନ ବିଷୟରେ। The computer examination will be conducted in two tier, tier 1, tier 2. Tier 1ରେ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଜେନେରାଲ ଇଣ୍ଟେଲିଜେନ୍ସରୁ କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ କୋଶ୍ଚିନ୍ ଆସିବ, ଇଂଲିଶ କମ୍ପ୍ରିହେନ୍ସନ୍ରୁ କୋଶ୍ଚିନ୍ ଆସିବ। 25 ନମ୍ବର କୋଶ୍ଚିନ୍ ରହୁଛି, 50 ମାର୍କ ରହିବ। ଦେଖନ୍ତୁ, ଏଠି 1 ଆୱାରର ସମୟ ଦେଖିବାକୁ ମିଳିବ, କିନ୍ତୁ ସେକ୍ସନାଲ ଟାଇମରକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଏଥିରେ 15 ମିନିଟ୍ ସମୟ ମିଳିବ ଇଚ୍ ସବଜେକ୍ଟ ପାଇଁ, ମାନେ 15 ମିନିଟ୍ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ ପାଇଁ, ଜେନେରାଲ ଆୱାରନେସ୍ ପାଇଁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ମ୍ୟାଥ୍ ପାଇଁ, ଇଂଲିଶ ପାଇଁ 15 15 ମିନିଟ୍ ସମୟ ଦେଖିବାକୁ ମିଳିବ। Tier 1 will consist objective type multiple choice question ରହିବ। 0.50 mark wrong answer ଦେଲେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ କଟିଯିବ। ତାପରେ ରହୁଛି ଟିୟର 2 ଏକ୍ଜାମିନେସନ୍। ଟିୟର 2 ଏକ୍ଜାମିନେସନ୍ରେ ଦେଖନ୍ତୁ, ପେପର 1, ପେପର 2 ତାପରେ ରହିଥିବ, ପେପର 2, ପେପର 3। ତ ପେପର 1ରେ ଦେଖନ୍ତୁ, ସେସନ୍ 1, ତା ସହିତ ସେସନ୍ 1 ରହୁଛି, ତାପରେ ସେସନ୍ 2 ରହୁଛି। ତ ଏଇ ସେସନ୍ 1 ଆଉ ସେସନ୍ 2ରେ ଦେଖିପାରୁଥିବେ, ସେକ୍ସନ୍ 1 ରହୁଛି ଆଉ ସେସନ୍ 1 2 ଘଣ୍ଟା 15 ମିନିଟ୍ ସମୟ ଦେଖିବାକୁ ମିଳିବ। ଏଥିରେ ସେକ୍ସନ୍ 1ରେ ଦେଖନ୍ତୁ, ମ୍ୟାଥମେଟିକାଲ ଏବିଲିଟିରୁ 30ଟି କୋଶ୍ଚିନ୍ ରହିବ, ମାନେ ମ୍ୟାଥରୁ 30ଟି, ରିଜନିଂରୁ 30ଟି, 60 ମିନିଟ୍ ଦେଖିବାକୁ ମିଳିବ ସମୟ। ଆଉ ଦେଖନ୍ତୁ, ଅଧଘଣ୍ଟା ଅଧଘଣ୍ଟା ଲେଖାଏ ଆପଣମାନଙ୍କୁ ସେକ୍ସନାଲ ଟାଇମର ଦେଖିବାକୁ ମିଳିବ। ମାନେ ବ୍ୟାଙ୍କିଙ୍ଗରେ ଯେମିତି ଆଗରୁ ଯେମିତି ଆସୁଥିଲା ଯେ ଏତିକି ସମୟ ଭିତରେ ହିଁ ଆପଣମାନଙ୍କୁ ମ୍ୟାଥମେଟିକ୍ ଯେଉଁ କୋଶ୍ଚିନ୍ ଆସିଛି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେମିତି ଏଠି ଏସ୍ଏସ୍ସିରେ ବି ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ମ୍ୟାଥମେଟିକ୍ ପାଇଁ 30ଟି ଯେଉଁ କୋଶ୍ଚିନ୍ ରହୁଛି, ସେଥିପାଇଁ 30 ମିନିଟ୍ ସମୟ ଦେଖିବାକୁ ମିଳିବ। ସେମିତି ରିଜନିଂ ପାଇଁ ଦେଖନ୍ତୁ, 30 ମିନିଟ୍ ସମୟ ଦେଖିବାକୁ ମିଳିବ। ଟୋଟାଲ୍ ମାର୍କ ରହିବ ଦେଖନ୍ତୁ 180 ମିନିଟ୍, 180 ଦେଖିବାକୁ ମିଳିବ ମାର୍କ। ଆଉ ଆପଣମାନଙ୍କୁ 1 ଆୱାର ସମୟ ଦେଖିବାକୁ ମିଳିବ। ସେମିତି ସେସନ୍ ୱାନ୍ରେ ହିଁ ଦେଖିପାରୁଥିବେ, ସେକ୍ସନ୍ 2 ରହିଛି, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜରୁ 45 45 ଦେଖିପାରୁଥିବେ କୋଶ୍ଚିନ୍ ରହିବ ଆଉ ଜେନେରାଲ ଆୱାରନେସ୍ରୁ ଆସିବ 25ଟି। ତ ଏଥିପାଇଁ ଘଣ୍ଟାଟେ ସମୟ ମିଳିବ। ଏଠି ଦେଖନ୍ତୁ, 40 ମିନିଟ୍ ସମୟ ଦେଖିବାକୁ ମିଳିବ ଇଂଲିଶ ଲାଙ୍ଗୁଏଜ ପାଇଁ ଆଉ 20 ମିନିଟ୍ ସମୟ ଦେଖିବାକୁ ମିଳିବ ଜେନେରାଲ ଆୱାରନେସ୍ ପାଇଁ। ତ ଦେଖିପାରୁଥିବେ, 70 ଇଣ୍ଟୁ 3, 210 ମାର୍କର ଏଠି ରହିବ। ମାନେ ଏବେ ସବୁଠି ଟଫ୍ କରିଦେଲା। ମେନ୍ ହେଉଛି ଆଗରୁ ଯେଉଁ ଆପଣମାନେ ଟାଇମ୍ ବଞ୍ଚେଇ ଦେଉଥିଲେ, ଏ ଯେଉଁ ସେକ୍ସନାଲ୍ ଟାଇମର୍ ବଦଳାରେ ଆପଣମାନେ ଧର ଜେନେରାଲ ଆୱାରନେସ୍କୁ ବହୁତ କମ୍ ସମୟରେ କରିଦେଉଥିଲେ, ବାକି ସବୁକୁ ଟାଇମ୍ ମିଳିଯାଉଥିଲା। ସେମିତି ଏଥରକ ଟାଇମ୍ ଆଉ ମିଳିବ ନାହିଁ। ଯେଉଁ ଟାଇମ୍ ଆପଣମାନେ ଜେନେରାଲ ଆୱାରନେସ୍ରେ ଯଦି 20 ମିନିଟ୍ରେ, ଯେଉଁମାନେ ଟିକେ ବେଶୀ ଇଣ୍ଟେଲିଜେଣ୍ଟ ଥାନ୍ତି, ସେମାନେ ବହୁତ କମ୍ ସମୟରେ କରିଦିଅନ୍ତି। ତ ସେମାନେ ଯଦି 20 ମିନିଟ୍ ପୂର୍ବରୁ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ଆଉ ଚାହୁଁଛନ୍ତି କି ଇଂଲିଶ ଲାଙ୍ଗୁଏଜ୍ ଏକ୍ଜାମିନେସନ୍ ଦେବେ, ତ ସେଇଟା ଦେଇପାରିବେନି। କାହିଁକିନା ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କୁ ଫାଷ୍ଟ ଦେବାକୁ ପଡ଼ିବ ବୋଧେ, 40 ମିନିଟ୍ ସମୟ ଦେଖିବାକୁ ମିଳିବ, ତାପରେ 20 ମିନିଟ୍। ଏଠି କ୍ଲିୟରଲି ଲେଖା ହେଇଛି, with sectional timer of 40 minutes for subject English language at completion, 40 minute ସମୟ ଦେଖିବାକୁ ମିଳିବ and 20 minute for subject general awareness। ଦେଖିପାରୁଥିବେ, ମାନେ ଏଥର ଟିକେ ଟଫ୍ ହେଇଯାଇଛି। ସେକ୍ସନ୍ 3ରେ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ କୋଶ୍ଚିନ୍ ଆସିବ 20ଟି। ଏଥିପାଇଁ 50 ମିନିଟ୍ ସମୟ ଦେଖିବାକୁ ମିଳିବ। ତାପରେ ସେସନ୍ 2ରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ମଗାଯାଉଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଏଗୁଡ଼ା ରହୁଛି। ଷ୍ଟାଟିଷ୍ଟିକ୍ସ ପାଇଁ, ପେପର 2 ପାଇଁ, ପେପର 3 ପାଇଁ କେଉଁ ପିଲାମାନେ ଏଲିଜିବଲ୍ ହୋଇପାରିବେ, ତାହା ମୁଁ ଜଣେଇଦେବି। ଦେଖନ୍ତୁ, paper 1 is compulsory for all the post, clear ଲେଖା ହେଇଛି। ପେପର 1, ଟିୟର 2ର ଯେଉଁ ପେପର 1 ପେପର ରହିଲା, ସେଇଟା କମ୍ପଲସରି ରହିଛି ସବୁ ପିଲାମାନଙ୍କ ପାଇଁ। Paper 2 will be only those candidates who have applied and shortlisted for the post of Junior Statistical Officer, Statistical Investigator Grade 2। ଏଇ ପିଲାମାନଙ୍କ ପାଇଁ ରହିଛି। ଦେଖିପାରୁଥିବେ ପେପର 2 ପେପର। ଆଉ ପେପର 3 ଏଇ ଯେଉଁ ଦେଖିପାରୁଥିବେ, ଜେନେରାଲ ଷ୍ଟଡିଜ୍, ଫାଇନାନ୍ସ ଆଣ୍ଡ ଇକୋନୋମିକରୁ କୋଶ୍ଚିନ୍ ଆସିବ 100ଟି। ଦେଖିପାରୁଥିବେ, ଏଇଟା 2 ଘଣ୍ଟା ସମୟ ଦେଖିବାକୁ ମିଳିବ। 100 ମାର୍କର, ମାନେ 100ଟି କୋଶ୍ଚିନ୍ ରହିବ, 100 ଇଣ୍ଟୁ 2, 200 ମାର୍କର କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଆଉ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପିଲାମାନେ ଟିୟର 1 କ୍ୱାଲିଫାଏ କଲା ପରେ ତାଙ୍କୁ ପେପର 3 ପେପର ଦେବା ପାଇଁ ପଡ଼ିବ। ହେଲା, ଦେଖନ୍ତୁ, ସେକ୍ସନ୍ 3ର paper 1 computer knowledge test ଦେଖିପାରୁଥିବେ ଏଠି। ଯେଉଁଟା ଆପଣମାନଙ୍କ ପାଇଁ କମ୍ପ୍ୟୁଟର ନଲେଜ ଟେଷ୍ଟ ରହୁଛି। While shortlisting the candidates for the post where computer proficiency is prescribed, Assistant Section Officer CSS, MEA, AFHQ, Assistant in Serious Fraud Investigator Office SFIO under the Ministry of Corporate Affairs, Assistant GSI in the Ministry of Mines, Assistant in Indian Meteorology Department, Ministry of Earth Science, Inspector, Inspector Preventive Officer, Inspector Examiner, Executive Assistant in CBIC, Postal Assistant, Sorting Assistant ପିଲାମାନଙ୍କ ପାଇଁ ରହିଛି କମ୍ପ୍ୟୁଟର ନଲେଜ ଟେଷ୍ଟ।
ମାନେ ସେକ୍ସନ୍ 3। ସେକ୍ସନ୍ 4 ପିଲାମାନଙ୍କ ପାଇଁ ଦେଖନ୍ତୁ, କେଉଁ ପିଲାମାନେ ଏଇଟା ଦେବେ ସେଇଟା ବି ଜାଣି ନିଅନ୍ତୁ। While shortlisted candidates for the post were DEST, ମାନେ ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ। ଦେଖନ୍ତୁ, assistant in CBIC, tax assistant in CBDT, UDC, SSA in Central Bureau of Narcotics. Additionally, higher standard DST also be required for the post of mention para. ଏତିକି ମାନେ ଏଇ ପିଲାମାନଙ୍କ ପାଇଁ DST test ଦେବାକୁ ପଡ଼ିବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ସର୍ଟଲିଷ୍ଟେଡ଼ ହେଉଛନ୍ତି, ତାହେଲେ ଆପଣଙ୍କୁ DST test ଦେବାକୁ ପଡ଼ିବ। ଏଗୁଡ଼ା ସବୁ ସିଲାବସ୍ ରହିଛି, ଆପଣମାନେ ଚେକ୍ କରିନେବେ। ବାକି ମୁଁ ଆପଣମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ସିଲାବସ୍ ଟିକେ ଦେଖିନେବେ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିଦେଇଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ହିଁ ବହୁତ ମେଜର ରୋଲ୍ ରହିବ। ଆଉ ଏକ୍ଜାମ୍ ପ୍ୟାଟର୍ନ ଟିକେ ଠିକ୍ସେ ବୁଝି ଦେଇଥିବେ। ଯଦି ବୁଝିପାରିନାହାନ୍ତି, ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସେଥିରେ ବୁଝେଇଦେବି। ବାକି ଆଉ ସବୁ ସେମିତି କିଛି ନାହିଁ ଯେଉଁଟାକି ଆପଣମାନଙ୍କୁ ଜଣାଇବାର ଅଛି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ରିଜଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ବି CGL ପାଇଁ ଏଲିଜିବଲ୍ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ନିହାତି ଭାବରେ ସେୟାର କରିକି ତାଙ୍କୁ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।